ବଲାଙ୍ଗୀର ଜିଲ୍ଲା ୱେବ୍ ମିଡିଆ ଆସୋସିଏସନର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଫିରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କଣ୍ଟାବାଞ୍ଜିଠାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅବସରରେ ସତ୍ୟଜିତ ଷଡ଼ଙ୍ଗୀଙ୍କୁ ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ରଞ୍ଜନ ବାଗଙ୍କୁ ଭାବେ ମନୋନୀତ କରାଯାଇଥିଲା। ବୈଠକରେ ଜିଲ୍ଲା ସଭାପତି ଫିରୋଜ କୁମାର ସାହୁ ଓ ସମ୍ପାଦକ ପ୍ରମୋଦ ବେହେରା ଆଗାମୀ ଦିନରେ ସଂଘର ଉନ୍ନତି ବିଷୟରେ ବିଭିନ୍ନ ପଦକ୍ଷେପ ନେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସଂଘର ସବୁ ସଦସ୍ୟ ସମସ୍ତ ନିୟମ ମାନିବା, ଆଗକୁ ବଢ଼ିବା ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାସହ ସଂଘର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସରକାରୀ ସ୍ତରରେ ମାନ୍ୟତା ମିଳିବା ସହ ସୁରକ୍ଷା ଓ ସମ୍ମାନ ପାଇବା ଉପରେ ମଧ୍ୟ ଆଲୋଚନା କରିଥିଲେ। ସେହିଭଳି ଆସନ୍ତା ଡିସେମ୍ବର ମାସରେ ଜିଲ୍ଲାର ସମସ୍ତ ସାମ୍ବାଦିକ ମିଶି ଜିଲ୍ଲା ସ୍ତରରେ ଏକ ବିଶାଳ ବୈଠକ ଆୟୋଜନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ପ୍ରସ୍ତାବିତ ବୈଠକରେ ସମସ୍ତ ସାମ୍ବାଦିକ ଏକାଠି ହୋଇ ଛୋଟ ଚ୍ୟାନେଲ ଓ ବଡ଼ ଚ୍ୟାନେଲ ଭଳି ଥିବା ବିଭେଦର ପୂର୍ଣ୍ଣଚ୍ଛେଦ ପକାଇବାକୁ ଉଦ୍ୟମ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସମସ୍ତେ ମିଶି ଏକାଠି କାମ କଲେ ହିଁ ସମାଜର ବିଭିନ୍ନ ସମସ୍ୟାର ସମାଧାନ ହେବା ସହ ବିଭିନ୍ନ ଘଟଣା ଲୋକଲୋଚନକୁ ଆସିପାରିବ ବୋଲି ବଲାଙ୍ଗୀର ଜିଲ୍ଲା ୱେବ୍ ମିଡିଆ ଆସୋସିଏସନର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ମୋର ନାଁ ସତ୍ୟ ଷଡ଼ଙ୍ଗୀ, ୱେବସାଇଟ୍ ମିଡ଼ିଆ। ଆଜି ଆମର ଦ୍ୱିତୀୟ ବୈଠକ ହେଲା କଣ୍ଟାବାଞ୍ଜିରେ। ଆମକେ ଯେନ୍ ପ୍ରେସ୍ ମିଡ଼ିଆ ଯେନ୍ କରୁଛନ୍ ଅଣ୍ଡର ଏଷ୍ଟିମେଟ୍। ଆଜି ଆମେ ବୈଠକରେ ବହୁତ ଲୋକକେ ସଂଗଠନ କଲୁ। ଆମର ମିନିମମ୍ 50ରୁ 60 ଲୋକ ସଂଗଠନ, ସବୁ ଆମର ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସମସ୍ତ ୱେବ୍ ମିଡ଼ିଆ ବାଲେ ଆସିଥିଲେ, ଭାଇମାନେ ଆସିଥିଲେ। ଆଉ ଆମର ଡିମାଣ୍ଡ, ସବୁ ସରକାରୀ ସୁବିଧା ଆମକେ ସହଯୋଗ କରୁନ୍।
ସାର୍, ଆପଣଙ୍କର ପରିଚୟ ଦେବେ?
ଭବାନୀ ପ୍ରସାଦ ଷଡ଼ଙ୍ଗୀ, ଟିଟିଲାଗଡ଼, ଓଡ଼ିଶା ହାଇଲାଇଟ୍ ସମାଚାରରୁ ମୁଁ ମାନେ ସମାଚାର କର୍ମକର୍ତ୍ତା ଅଟେ।
ଆପଣ ଆଜିକାର ୱେବ୍ ମିଡ଼ିଆ ସଂଘରେ ଦ୍ୱିତୀୟ ନମ୍ବର ବୈଠକରେ ଉପସ୍ଥିତ ଅଛନ୍ତି, ତ କାଣା ସବୁ ଆଲୋଚନା ହେଲା? କାହାକୁ କ'ଣ ପଦପଦବୀରେ ନିର୍ବାଚିତ କଲେ ଆପଣ?
ତ ଆଜି ଯାହା ବି ଆଲୋଚନା ହେଲା, ସମସ୍ତେ ସଂଘର ସମସ୍ତେ ଆମ ଯେତେ ୱେବସାଇଟ୍ ମିଡ଼ିଆ ଭାଇମାନେ ଆର୍ ବନ୍ଧୁ ଆର୍ ମୋର ବୟୋଜ୍ୟେଷ୍ଠମାନେ ସମସ୍ତେ ଥିଲେ, ସମସ୍ତଙ୍କର ରାୟରେ ଆର୍ ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କେସିୟରର ଚୟନ କଲେ। ସେଥିରେ ବହୁତ ଖୁସି ଲାଗିଲା।
କାହାକୁ କଲେ?
ଆଜ୍ଞା, ଆମର ଜିଲ୍ଲା ସଭାପତି ୱେବ୍ ମିଡ଼ିଆର ଶ୍ରୀଯୁକ୍ତ ଫିରୋଜ ସାହୁ ମହୋଦୟଙ୍କୁ, ଆଉ ଆମର ଦ୍ୱିତୀୟ ସମ୍ପାଦକ ଶ୍ରୀ ବେହେରା ସାର୍ଙ୍କୁ, ପ୍ରମୋଦ ବେହେରା ସାର୍ଙ୍କୁ, ଆଉ ଆମର କେସିୟର ରଞ୍ଜନ ବାଗ ମହୋଦୟଙ୍କୁ, ଆଉ ଏଭଳି ଭାବରେ ସମସ୍ତଙ୍କୁ ଚୟନ କରାଗଲା।
କ'ଣ ସବୁ ଆଲୋଚନା ହେଇଥିଲା?
ଆଗାମୀ ଦିନରେ କେମିତି ଆମର ୱେବ୍ ମିଡ଼ିଆ ଭାଇମାନଙ୍କୁ ଯେଉଁ କଷ୍ଟ ହେଉଛି, ସମସ୍ତେ ସ୍ୟାଟେଲାଇଟ୍ ମିଡ଼ିଆ ଭାଇମାନେ ଆମକୁ ଇଗ୍ନୋର କରୁଛନ୍ତି, ଆଉ ଏଇଭଳି ଆମେ କେମିତି ଆଗକୁ ଉନ୍ନତି କରିବୁ, ଆଉ ଆମେ କୌଣସି ସରକାରୀ ସହାୟତା ପାଉନାହୁଁ, ଆଉ ଆଗକୁ କେମିତି ଏଭଳି ପରିସ୍ଥିତି ନ ହେବ, ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଏଇଭଳି ସମସ୍ତେ।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।